ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଫଳର ଦିନ, ଗଣତିର ଦିନ, ବିହାର ବିଧାନସଭା ଫଳ ଏବଂ ଯାହା ଉପରେ ବିହାର ବିଧାନସଭା ନିର୍ବାଚନ ଉପରେ ବା ଫଳ ଉପରେ, ଗଣତି ଉପରେ ସାରା ଭାରତର ନଜର, ସବୁ ଦଳର ନଜର। ୟା ଉପରେ ଆମେ ଆଉ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ ବା ଏପିସୋଡଟେ କରିବୁ। କିନ୍ତୁ ପ୍ରାରମ୍ଭିକ କଥା ଅନୁସାରେ ବିହାରରେ ପୁରା ଗେରୁଆ ହିଁ ଗେରୁଆ, ଗେରୁଆ ହିଁ ଗେରୁଆ। ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାର, ଇଏ ଯେଉଁ ତାକୁ ତ ଆପଣ ସୁନାମି କହିପାରନ୍ତି, ସୁନାମି। ଆଉ ସବୁଠୁ ବଡ଼ ଧକ୍କା ପାଇଥିବେ ରାହୁଲ ଗାନ୍ଧୀ, ଯେଉଁଠି ପ୍ରୟୋଗ କରିବାକୁ ଚାହୁଁଥିଲେ ଭୋଟ ଚୋରି ଆଉ SIR, ଯାହା ହେଇଛି ଆପଣମାନେ ଜାଣିସାରିଥିବେ, ଏକତରଫା ବିଜୟ ଏନ୍ଡିଏରେ ଆସିବା। କିନ୍ତୁ ଓଡ଼ିଶା ପାଇଁ ଆମେ ଯେଉଁଟାକୁ ବାରମ୍ବାର କହି ଆସିଛୁ, ଅନେକ ଛୋଟ ମୋଟ ଏପିସୋଡ଼ ବି କରିଛୁ ୟା ଉପରେ, ନୂଆପଡ଼ା ଉପନିର୍ବାଚନ ଯାହା ଆଗରୁ କେବେ ହେଇନଥିଲା, ଏହା ପରେ ହେବ କି ନାହିଁ ମୋର ଘୋର ସନ୍ଦେହ ଅଛି। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ଲାଭ କରିଛି। କିନ୍ତୁ ତ ସମସ୍ତେ ଜାଣିବେ ଯେତେବେଳେ ପୂର୍ଣ୍ଣାଙ୍ଗ ଫଳ ଆସିବ ଇଲେକ୍ସନ କମିଶନଙ୍କ ପକ୍ଷରୁ, ତା ପୂର୍ବରୁ ଆମେ ଆପଣଙ୍କ ପାଖକୁ ଯାଉଛୁ। କିନ୍ତୁ ଆଜି ଆମର ଗୋଟିଏ ସୂକ୍ଷ୍ମ ବିଶ୍ଳେଷଣ, ନୂଆପଡ଼ା ଉପନିର୍ବାଚନ କ'ଣ ଦେଉଛି ସଂକେତ, ନୂଆପଡ଼ା ଉପନିର୍ବାଚନ କାହିଁକି ଏକ ବଡ଼ ରାଜନୈତିକ ସଂକେତ ଦେଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 7 ଦିନ ପୂର୍ବେ ଆପଣ ଯେଉଁମାନେ ନିର୍ଭୟ ଗୁମର କଥାକୁ ଭଲ ପାଆନ୍ତି, ଦେଖନ୍ତି ଏବଂ ବିଶ୍ୱାସ ବି କରନ୍ତି, ଆମ ଉପରେ ଆସ୍ଥା ରଖନ୍ତି, ସେମାନେ ଆଜି ଖୁସି ହେଉଥିବେ ଯେ ଆମେ ଯାହା 7 ଦିନ ପୂର୍ବେ କହିଥିଲୁ ତାହା ହିଁ ହେଇଛି। ଆମ ସର୍ଭେ ବା ଆମର ଆକଳନ, ଆମେ ଯେଉଁ ମୁଡ୍ ଦେଖୁଁ ଭୋଟରଙ୍କର, ତାହା ଏପର୍ଯ୍ୟନ୍ତ ଭୁଲ ହୋଇନାହିଁ। ମୋ ଆକଳନ ଅନୁସାରେ ବା ନିର୍ଭୟର ଆକଳନ ଅନୁସାରେ ସେଠି ଭାରତୀୟ ଜନତା ପାର୍ଟି ଜିଣିବାକୁ ଯାଉଛି, ପ୍ରଥମ ସ୍ଥାନ ଭାରତୀୟ ଜନତା ପାର୍ଟି। ବିଧାନସଭା ଲୋକସଭା ନିର୍ବାଚନ ବେଳେ ଆମେ ତାହା ହିଁ କହିଥିଲୁ, ଯାହା ସେତେବେଳେ ଅନ୍ୟ କୌଣସି ଚ୍ୟାନେଲ ବା ଗଣମାଧ୍ୟମ ଯାହାକୁ ଆକଳନ ବି କରୁନଥିଲେ, ସମସ୍ତେ କହୁଥିଲେ ବିଜୁ ଜନତା ଦଳ ଏକଦମ ଶାନଦାର ବିଜୟ ହାସଲ କରିକି ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆମେ କିନ୍ତୁ କହିଥିଲୁ ବିଜୁ ଜନତା ଦଳ ସରକାର ଯାଉଛି, ତା ହିଁ ହେଇଥିଲା। ଆମେ 7 ଦିନ ପୂର୍ବରୁ ଆକଳନ କରିଥିଲୁ ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସହଜ ବିଜୟ ହାସଲ କରିବ, ନମ୍ବର 2 ନମ୍ବର 3 ପାଇଁ ଚାଲିବ କମ୍ପିଟିସନ୍ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏବଂ ତାହା ହିଁ ସମ୍ପୂର୍ଣ୍ଣ। ପୂର୍ଣ୍ଣାଙ୍ଗ ଚିତ୍ର ଆସିବାକୁ କିଛି ସମୟ ଲାଗିବ, କିନ୍ତୁ ଆଉ କାହାକୁ ସନ୍ଦେହ କରିବାର ନାହିଁ। ଫଳ କୁଆଡ଼େ ଯାଉଛି, ଏକତରଫା ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ ସେ ବିଜୟୀ ହେବାକୁ ଯାଉଛନ୍ତି ଆମେ କହିବୁ, କିନ୍ତୁ ହେଇଛନ୍ତି ବୋଲି ଆପଣ ଧରି ନେଇ ପାରନ୍ତି। କାରଣ ଏ ଏପିସୋଡ଼ଟି ଯେତେବେଳେ ଆସିବ ସେତେବେଳେ ବୋଧହୁଏ ଆନୁଷ୍ଠାନିକ ଭାବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଘୋଷଣା କରିନଥିବେ, କେବଳ ଘୋଷଣା ଔପଚାରିକତା, ଜୟ ଢୋଲକିଆ ବିଜୟୀ ହେଉଛନ୍ତି ବୋଲି ଆପଣ ଧରି ନିଅନ୍ତୁ। କିନ୍ତୁ ଆମର ବିଶ୍ଳେଷଣଟି କ'ଣ? ବିଶ୍ଳେଷଣ ହେଉଛି ପ୍ରଥମେ ବିଜୁ ଜନତା ଦଳ କଥା କହିବି। ସରକାରୀ ଦଳ ଭାରତୀୟ ଜନତା ପାର୍ଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ବାଜି ଲଗେଇ ଦେଇଥିଲେ, ସଭାପତି ମନମୋହନ ସାମଲ ସେଇଠି ଖୁଣ୍ଟି ପୋତିକି ରହିଥିଲେ, ଏବଂ ଯାହା ପ୍ରକାର ଇନିସିଆଲି ଯେଉଁ ଥିଲା ଟିକିଏ ଟଣା ଉଟରା ତାକୁ ଏଡ଼େଇ ଯାଇକି ଅତି ସହଜ ବିଜୟ ହାସଲ କରିଛନ୍ତି ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ। କିନ୍ତୁ ମୁଁ ଅନ୍ୟ ଦୁଇ ଦଳ କଥା କହିବି ଆଜି। ଆଜିର ବିଶ୍ଳେଷଣ ହେଉଛି ସେଇ ଦୁଇ ଦଳ କଥା। ଇଏ ତ ସରକାରୀ ଦଳ, ସରକାରୀ ଦଳ ଟିକେ ଅଧିକ ଆଡ଼ଭାଣ୍ଟେଜ ପାଏ।
ଅଧିକ ଆଡ଼ଭାଣ୍ଟେଜ ପାଇ ଯେ ସରକାରରେ ଅଛି, ଚାଲ ଆଉ କାହାକୁ ଦେବା କାହିଁକି, ଆମ ଭୋଟ ନଷ୍ଟ ହେବ କରିବା କାହିଁକି, ଦେଇଦେବା ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଲୋକ ଗ୍ରହଣ କରିଛନ୍ତି ସେଠି। ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏଇଟା ପ୍ରଥମ ଉପନିର୍ବାଚନ ହେଇଥିବାରୁ ତାଙ୍କୁ ଗୋଟିଏ ବିରାଟ ବୁଷ୍ଟ ମିଳିଛି। ଏହାକୁ ତ ଆପଣ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଆଜିର ବିଶ୍ଳେଷଣ ହେଉଛି ନବୀନ ପଟ୍ଟନାୟକ ଭକ୍ତ ଦାସ। ଆଗରୁ ମାନେ 2024 ନିର୍ବାଚନର ବିପର୍ଯ୍ୟୟ ଲାଗି କାହାକୁ ଦୋଷ ଦେଉଥିଲେ? ଭି କେ ପାଣ୍ଡିଆନକୁ ସମସ୍ତେ ଦୋଷ ଦେଉଥିଲେ ଯେ ତାଙ୍କ ଯୋଗୁଁ ବିଜୁ ଜନତା ଦଳ ହାରିଗଲା। ତା ମଧ୍ୟ କୁହାଗଲା ଯେ ଗୋଟେ ଭୁଲ ନେରେଟିଭ, ଭାରତୀୟ ଜନତା ପାର୍ଟି ଗୋଟିଏ ମିଛ ନେରେଟିଭ କରିବା, ମିଛ କାହାଣୀ କରିକି ଜନମତକୁ ବିଭ୍ରାନ୍ତ କରିଦେଲା। ମାନେ 78 ଜନମତକୁ ସେ ବିଭ୍ରାନ୍ତ କଲା, ଆଉ କରିପାରିଲା ନାହିଁ। ନବୀନ ବାବୁ ଏ କଥାଟା କହିଛନ୍ତି, ଥରେ ନୁହେଁ ଦୁଇଥର ନୁହେଁ, କହି ଚାଲିଛନ୍ତି ଯେ ଅଧିକ ଲୋକ ଆମକୁ ପସନ୍ଦ କରିଛନ୍ତି, କିନ୍ତୁ ଲୋକଙ୍କୁ ଭୁଆଁ ବୁଲେଇ ଦେଲା ଭାରତୀୟ ଜନତା ପାର୍ଟି ମିଛ ନେରେଟିଭ ତିଆରି କରିକି, ଠିକ ନା? ଏବଂ ଏଥର ତ ପାଣ୍ଡିଆନ ନାହାନ୍ତି। କେତେଜଣ କହିବେ ପାଣ୍ଡିଆନ ପଛରେ ଅଛନ୍ତି, ତାର କୌଣସି ମାନେ ନାହିଁ। ପାଣ୍ଡିଆନ ସାମ୍ନାକୁ ଆସିନାହାନ୍ତି, ପାଣ୍ଡିଆନ ନବୀନ ବାବୁଙ୍କ ସଙ୍ଗେ ଯାଇନାହାନ୍ତି। କହିଥାନ୍ତେ ମୁଁ ତାଙ୍କ ଲୋକ, ତାଙ୍କ ସେବା ଶୁଶ୍ରୂଷା କରୁଛି ତାଙ୍କ ପାଖ, ସିଏ ବି ଯାଇନାହାନ୍ତି। କିନ୍ତୁ ଯେତେବେଳେ ସମସ୍ତେ କହୁଥିଲେ, ମୁଁ ସୁଲତା ଦେବଙ୍କଠୁ ଶୁଣିଛି, ପ୍ରମିଳା କରିଛନ୍ତି, ହାତ ହଲେଇ ଦେଲେ ନବୀନ ବାବୁ ଭୋଟ ଦୁଦୁ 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 ହେଇକି ଖସି ପଡ଼ିବ। ଏଥର ସେ ଦୁଇ ଦୁଇ ଥର ହାତ ହଲେଇଛନ୍ତି ନୂଆପଡ଼ାରେ। ସାଧାରଣତଃ ଉପନିର୍ବାଚନକୁ ସେ ଏମିତି ଏତେ ଥର ବହୁତ କ୍ୱଚିତ, କିନ୍ତୁ ନୂଆପଡ଼ାକୁ ଏତେ ଅସହାୟ ଅବସ୍ଥାରେ ଯାଇକି ହାତ ହଲେଇକି ବି ମାର୍ଜିନ ବ୍ୟବଧାନ ବହୁତ ଅଧିକ। ସିଟ୍ଟା ହେଉଛି ବିଜୁ ଜନତା ଦଳର। ବିଜୁ ଜନତା ଦଳର ରାଜେନ୍ଦ୍ର ଢୋଲକିଆ ଜିଣିଥିଲେ। ଆଉ ନବୀନ ବାବୁ ଯେଉଁଟା ତାଙ୍କର ସ୍ୱଭାବ ନୁହେଁ, ସେଇ ସବୁ ଶବ୍ଦ ତାଙ୍କ ମୁହଁରେ କୁହା କରାଯାଇଛି, ବେଇମାନ, ପ୍ରାର୍ଥୀ ଚୋରି। ଆଜ୍ଞା, ପ୍ରାର୍ଥୀ ଚୋରି କ'ଣ? ସେ ପ୍ରାର୍ଥୀ ହେଇଛନ୍ତି କି, ହେଇଥିଲେ କି? ଆପଣ କହିବେ ତାଙ୍କ ନେତା ଚୋରି କହିଥିଲେ, ମୁଁ ଭାବିଥାନ୍ତି ଠିକ୍ ଯେ ବିଜୁ ଜନତା ଦଳରୁ ଜଣେ ନେତାଙ୍କୁ ନେଇଗଲେ। ବିଜୁ ଜନତା ଦଳ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଥିଲା କି? ରଙ୍ଗ ନେରେଟିଭ। ତାପରେ ବେଇମାନ ଶବ୍ଦ ତାଙ୍କ ମୁହଁରେ ଶୋଭା ପାଇଲା ନାହିଁ। ତେଣୁ ଏଥିରୁ ଗୋଟିଏ ଜିନିଷ ଜଣାପଡ଼ୁଛି, ବାହାରୁ ପ୍ରାର୍ଥୀ ଆଣିକି ମଧ୍ୟ କିଛି ଖରାପ କରୁନାହାନ୍ତି। ସେ ତାଙ୍କ ମାମୁଁ ଘର ଖୋଜିଛନ୍ତି, ଯାହା ଖୋଜିଛନ୍ତି ସବୁ ପରେ ବି ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ସେଇଟା ଗୋଟେ ବଡ଼ କ୍ୟାମ୍ପେନ୍ ହେଲା କ'ଣ ଯେ ସେ ବାହାରୁ ଆସିକି ଅତାବିରାରୁ ଆସିକି ଏଇଟା କ'ଣ ସମ୍ଭାଳିବେ, ଆମେ କାହିଁକି ତାଙ୍କୁ ଭୋଟ ଦେବୁ? ପୁରା ଷ୍ଟ୍ରେଟେଜି ଭୁଲ ଥିଲା ବିଜୁ ଜନତା ଦଳର। ସେଠୁ କାହାକୁ ଦେଇଥିଲେ ତାହା ଅଧିକ ଗ୍ରହଣୀୟ ହେଇଥାନ୍ତା, କିନ୍ତୁ 200 କିଲୋମିଟର ଦୂରରୁ ଅତାବିରାରୁ ଆଣିକି ଜଣକୁ ପ୍ରାର୍ଥୀ କରିବେ ଏବଂ ଯୁକ୍ତି ହେବ ଯେ ସେ ଏଠିକା ଦାୟିତ୍ୱ ବୁଝିଥିଲେ, ଅନେକ ଜାଗା ବୁଲିଛନ୍ତି, ସେମିତି ହୁଏ ନାହିଁ। ଜନପ୍ରତିନିଧି ଯେତେବେଳେ ବାଛିବେ ଉପନିର୍ବାଚନ ପାଇଁ, ବିଶେଷତଃ ବାହାର ଅଞ୍ଚଳର ପ୍ରାର୍ଥୀ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ ନାହିଁ, ତାହିଁ ହେଲା। ଦ୍ୱିତୀୟ ଷ୍ଟ୍ରାଟେଜିଟି ଭୁଲ ଥିଲା, ଯେଉଁ ଅସହାୟ ଅବସ୍ଥାରେ ନବୀନ ବାବୁଙ୍କୁ ଯେଉଁ ନିଆଗଲା, ଚାଲି ପାରୁନାହାନ୍ତି, କଥା କହିଲା ବେଳେ ଝୁଣ୍ଟି ପଡ଼ୁଛନ୍ତି, ଆଉ ଏମିତି ଶବ୍ଦ ତାଙ୍କ ମୁହଁରେ କୁହା କରେଇଲେ ଯାହା ତାଙ୍କ ସ୍ୱଭାବକୁ ସୁହାଉ ନଥିଲା। ଏତେ ପରେ ବି ଭୋଟର ଆଉ ନବୀନ ବାବୁ, ଏଇଟା ମାନିବାକୁ ପଡ଼ିବ, ଅତ୍ୟନ୍ତ କଟୁ ସତ୍ୟ ଯେଉଁଟା, ନବୀନ ବାବୁ ଆଉ ବିଜୁ ଜନତା ଦଳ ସକାଶେ ଅଧିକ ଭୋଟ ଜୁଟେଇ ପାରିବେ ନାହିଁ। ବିଜୁ ଜନତା ଦଳର ୟୁଏସ୍ପି, ଗୋଟିଏ ୟୁଏସ୍ପି ନବୀନ ବାବୁ, ସେଇ ୟୁଏସ୍ପିଟି ଖତମ ହେଇଗଲା ନୂଆପଡ଼ାରେ। ସେତେବେଳେ ଆପଣ ସେ ଦୋଷ ଦେଇ ଦେଉଥିଲେ ଯେ ନବୀନ ବାବୁ ବୁଲିଥିଲେ। ମୁଁ ବି କହିଛି ନବୀନ ବାବୁ ଯଦି ବୁଲିଥାନ୍ତେ, ହଁ ତା ବି ହେଇଥାନ୍ତା। ନବୀନ ବାବୁଙ୍କର ଗୋଟିଏ ସମୟରେ ପାଣ୍ଡିଆନ ବୁଲିଲେ ବୋଲି ବିଜୁ ଜନତା ଦଳ ହାରିଲା, ଏକଥା ସମସ୍ତେ କହୁଛନ୍ତି, ସେମାନେ ସ୍ୱୀକାର କରନ୍ତି ନାହିଁ, ନବୀନ ବାବୁ ସ୍ୱୀକାର କରନ୍ତି ନାହିଁ, କିନ୍ତୁ ସାରା ଓଡ଼ିଶାବାସୀ ସ୍ୱୀକାର କରୁଥିଲେ ଯେ ନବୀନ ବାବୁ ବୁଲିଥିଲେ ଚିତ୍ର ଭିନ୍ନ ହେଇଥାନ୍ତା, ପାଣ୍ଡିଆନ ବୁଲିଲେ ଯୋଗୁଁ ହାରିଗଲେ। ଏବେ ପାଣ୍ଡିଆନ ନ ବୁଲିକି ମଧ୍ୟ ନବୀନ ବାବୁ ବୁଲିକି ହାରିଛନ୍ତି।
ଇଏ ହେଉଛି ବଡ଼ କଥା ଯେ ବିଜୁ ଜନତା ଦଳ ଆଉ ଏକ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବାକୁ ଯାଉଛି, ଅପେକ୍ଷା କରିବ, ବେଶୀ ଦିନ ଲାଗିବ ନାହିଁ। ଥରେ ପରାଜୟ ପରେ ଯେତେବେଳେ ଭିତରୁ ଏଣ୍ଟି ଥେସିସ୍ ଯେତେବେଳେ ବାହାରିବ, ଭିତରୁ ଯେତେବେଳେ ଆଉ ଏକ ପ୍ରତିକ୍ରିୟା ବାହାରିବ, ଯେଉଁଟା ବିଜୁ ଜନତା ଦଳରେ ନବୀନ ବାବୁଙ୍କ ବିରୋଧରେ କେବେ ହେଇନାହିଁ, ଏବେ ନବୀନ ବାବୁଙ୍କ ବିରୋଧରେ ଯଦି ହୁଏ, କାରଣ ତାଙ୍କ ନେତୃତ୍ୱ ଆଉ ବିଜୁ ଜନତା ଦଳ ପାଇଁ କିଛି ମାନେ ଭ୍ୟାଲ୍ୟୁ ଏଡ଼ିସନ୍ କରିପାରିବ ନାହିଁ। ତେଣୁ ଏପରି ଅବସ୍ଥାରେ ତାଙ୍କ ନେତୃତ୍ୱ ଶେଷ ସମୟରେ ସଙ୍କଟରେ ପଡ଼ିବାକୁ ଯାଉଛି। ଇଏ ହେଲା ମୋର ବିଶ୍ଳେଷଣ। ତାପରେ ଯେଉଁ କି କି ନେରେଟିଭ୍ ତିଆରି କରାଗଲା, କଂଗ୍ରେସ ଯାହା କହେ, ମାନେ ରାହୁଲ ଗାନ୍ଧୀ ଯାହା କହନ୍ତି ସେଇ ଅନୁସାରେ, ଏକ ତ ପ୍ରାର୍ଥୀ ଚୋରି, ବେଇମାନ, ତାପରେ ସବୁ ପ୍ରକାର ଇଏ କରିକି କେତେ କେତେ ରଙ୍ଗ ନେରେଟିଭ୍ ତିଆରି କରିକି ଗୋଟେ ମାହୋଲ ଯେଉଁ ତିଆରି କରିବା ପାଇଁ ବିଜୁ ଜନତା ଦଳ, ଏପରିକି ଗତକାଲି ମଧ୍ୟ ସେ ପ୍ରକାର ଆମେ ଦେଖିଛୁ ତାଙ୍କର ସାମ୍ବାଦିକ ସମ୍ମିଳନୀରେ, ଏଠୁ 91% ହେଇଗଲା, ସେଠି ଅମୁକ ପରସେଣ୍ଟ ହେଇଗଲା, କେତେ କେତେ କହିକି ମାହୋଲ ତିଆରି କରିବାକୁ ଚେଷ୍ଟା କରିକି ଯେ ସେଠିକା ଲୋକଙ୍କର କିଛି ପ୍ରତିକ୍ରିୟା ନାହିଁ, ସେଠି ବିଜୁ ଜନତା ଦଳ ବାଲା ସେଠି କିଛି କହିପାରିନାହାନ୍ତି, ତାଙ୍କ ଏଜେଣ୍ଟ ମାନେ କିଛି କହିପାରିନାହାନ୍ତି। କିନ୍ତୁ ମାନି ନେବାକୁ ପଡ଼ିବ, ଇଏ ନୂଆପଡ଼ା ନିର୍ବାଚନ ମୁଁ କହିଛି ନା ଏକ ବଡ଼ ସଂକେତ ଦେବ। ଇଏ ଯେଉଁ ସଂକେତ ଦେଉଛି ମୁଁ ପ୍ରଥମ ସଂକେତ ଯେ ନବୀନ ବାବୁଙ୍କ ନେତୃତ୍ୱ ପଡ଼ିବାକୁ ଯାଉଛି ଘୋର ସଙ୍କଟରେ। ଇଏ ନୂଆପଡ଼ା ବିପର୍ଯ୍ୟୟ ମୁଁ କହିଛି ନା, ଗୋଟିଏ ଗୋଟିଏ ପଶ୍ଚିମ ଓଡ଼ିଶାର ଗୋଟିଏ ଗୋଟିଏ ଆସନର ଫଳ ଓଡ଼ିଶା ରାଜନୀତିକୁ ଟକ୍କିଣି ମୋଡ଼ ଦେଇଦେଇଛି ଟକ୍। ଇଏ ଥିଲା ବିଜୁ ଜନତା ଦଳ ସମ୍ପର୍କରେ ଆକଳନ। କଂଗ୍ରେସ ଯଥେଷ୍ଟ ଆଗରୁ ସେଠି ପ୍ରାର୍ଥୀ ତିଆରି କଥା, ଲୋକାଲ ପ୍ରାର୍ଥୀ ଯେ ଗତଥର ଦ୍ୱିତୀୟ ସ୍ଥାନରେ ଥିଲେ 51,000 ଭୋଟ ପାଇକିରି, ତା ପୂର୍ବରୁ ମଧ୍ୟ ସେ କଂଗ୍ରେସ ଟିକଟରେ ଲଢ଼ିକିରି 2014ରେ ସେ ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ। ଘାସିରାମ ମାଝୀଙ୍କୁ ଆଗତୁରା ପ୍ରାର୍ଥୀ କରିକି ମଧ୍ୟ କଂଗ୍ରେସ ବିଶେଷ କିଛି ଫାଇଦା ପାଇନାହିଁ। ବୁଝିପାରୁଛନ୍ତି ତ? କଂଗ୍ରେସ କିଛି ଫାଇଦା ପାଇନାହିଁ। ଏ ଯେଉଁ ଆମେ ଯେଉଁ ସମୟରେ କହୁଛୁ ସେ ସମୟରେ କଂଗ୍ରେସ ତୃତୀୟ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ 3000 ଭୋଟ ପଛକୁ ଚାଲିଯାଏ, ବିଜୁ ଜନତା ଦଳ ଠାରୁ 3000 ଭୋଟ ପଛରେ ଚାଲିଗଲାଣି ଏଠିକି। ମୁଁ ଜାଣେ ନାହିଁ ଆଉ 15-14 ରାଉଣ୍ଡ ପରେ କ'ଣ ହେବ, କିନ୍ତୁ ବର୍ତ୍ତମାନର ସ୍ଥିତି ଅନୁସାରେ କଂଗ୍ରେସର ସ୍ଥିତି ସୁଧୁରିବ ନାହିଁ। ବିହାରରେ ସଫା ଭୋଟ ଚୋରି କାମ ଦେଇନାହିଁ, ଏଠି ଭକ୍ତ ଦାସ ବସିକିରି ସେଠି ସବୁ ପ୍ରକାର ରଣକୌଶଳ, ଆଉ ଏମିତି ରଣକୌଶଳ କଲେ ପାର୍ଟିର ଅନ୍ୟ ନେତାମାନେ ଏଲିନେଟେଡ୍ ହେଇଗଲେ। ସେ ଭାବିଲେ ଯେ ମୁଁ ଏକା ତିସ୍ ମାର୍କା, ଏବଂ ମୁଁ ଯେତେବେଳେ ଜଣଙ୍କୁ ଛିଡ଼ା କରିଛି ଯେ ଗତଥର ଦ୍ୱିତୀୟ ସ୍ଥାନରେ ଥିଲେ ଆଦିବାସୀ ନେତା, ତାଙ୍କୁ ମୁଁ ଛିଡ଼ା କରେଇ ଦେଲେ ଇଏ ଗୋଟେ ୱେବ୍ ତିଆରି ହେଇଯିବ ଏବଂ କଂଗ୍ରେସ ଜିତିଯିବ, କଂଗ୍ରେସ ଜିତିଯିବ। ଏପରିକି ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଦଳ ନେତାମାନେ କିଏ କେତେ ଭୋଟରେ 20,000 କି 35,000 କିଏ କେତେ ଭୋଟରେ ଜିତିବ ବୋଲି କହୁଥିଲେ। ଭକ୍ତ ବାବୁ ତ କହିଥିଲେ ଅତି କମରେ ଆମେ 3,000ରୁ 5,000 ଭୋଟରେ ଜିତିବୁ, ଜିତିବୁ ମାନେ ଜିତିବୁ। ଇଏ ହେଲା କଂଗ୍ରେସ ଗୋଟିଏ ଦଳ। ବିହାର ବିପର୍ଯ୍ୟୟ ପରେ ନୂଆପଡ଼ା ବିପର୍ଯ୍ୟୟ କଂଗ୍ରେସକୁ ଗୋଟିଏ ସାଂଘାତିକ ରାଜନୈତିକ ଯନ୍ତ୍ରଣା ଦେବାକୁ ଯାଉଛି। ଆପଣ ଆଜି ଲେଖିକି ରଖନ୍ତୁ, ସାଂଘାତିକ ରାଜନୈତିକ ଯନ୍ତ୍ରଣା ଦେବାକୁ ଯାଉଛି। ଆପଣ ଭାବନ୍ତୁ ନାହିଁ ଭକ୍ତ ବାବୁଙ୍କ ବିରୋଧରେ ତାଙ୍କ ଦଳ ଭିତରେ ଅସନ୍ତୋଷ ନାହିଁ। ଭକ୍ତ ବାବୁ ଅନେକଙ୍କୁ ସେଠି ପୂରେଇ ଦେଇନାହାନ୍ତି, ଭକ୍ତ ବାବୁଙ୍କୁ ନ ପଚାରିକି କେହି ସେଠିକି ଯାଇପାରି ନାହାନ୍ତି। ଅନେକ ମୋତେ ଅନେକ ପଚାରିଛନ୍ତି, ଆଚ୍ଛା ସୋଫିଆ ଗୋଟେ ମହିଳା ବିଧାୟିକା, ସେ ତ କାହିଁ ଗଲେନି ସେଠିକି? ସେ ତାଙ୍କ ଇଏ ହୁଏତ କଟକ ବିଧାୟିକାଙ୍କୁ ମନା ହେଇଥିବ ନୂଆପଡ଼ା, ମୁଁ ଜାଣେନି ଆକ୍ଚୁଆଲି କଥାଟି କ'ଣ, କିନ୍ତୁ ଅନେକ ସେ କଥାଟି କହୁଛନ୍ତି। ଏପରି ଅବସ୍ଥାରେ ଯେତେବେଳେ ଆପଣ ଦେଖୁଛନ୍ତି ଯେ କଂଗ୍ରେସର ପରାଜୟ ଆହୁରି ଗୋଟିଏ ବଡ଼ ସଂକେତ ଦେଲା ଯେ କଂଗ୍ରେସ ଆଉ ଏତେ ସହଜରେ କମ୍ ବ୍ୟାକ୍ କରିପାରିବ ନାହିଁ। ଯେଉଁ ସମ୍ଭାବନା ଟିକକ ଅଛି ବିଜୁ ଜନତା ଦଳ ପାଖରେ, ସେ ସମ୍ଭାବନା କଂଗ୍ରେସ ପାଖରେ ନାହିଁ।
କଂଗ୍ରେସକୁ ଲୋକେ ଗ୍ରହଣ କରୁନାହାନ୍ତି। ଇଏ ହେଉଛି ଗୋଟେ ବଡ଼ ଉପଲବ୍ଧି, ମନେ ରଖନ୍ତୁ। ଫାଇନାଲ ରେଜଲ୍ଟରେ ଯଦି କଂଗ୍ରେସ ସେକେଣ୍ଡ ହେଇଯିବ, ଯେଉଁଟାକି ଆମେ ଏ ପର୍ଯ୍ୟନ୍ତ ଜାଣିପାରିନାହୁଁ, ଯେତେବେଳେ ଆମେ ଆପଣଙ୍କ ପାଖକୁ ଯାଉଛୁ, ଯଦି ଦ୍ୱିତୀୟ ସ୍ଥାନରେ ରହିଯାଏ କଂଗ୍ରେସ, ତାହେଲେ ଇଏ ଗୋଟେ ନୂଆ ସଂକେତ ଦେବ ଯେ କଂଗ୍ରେସ ଫେରିବାର ସାମର୍ଥ୍ୟ ରଖିଛି। ଅବଶ୍ୟ ଉପନିର୍ବାଚନକୁ ନେଇକରି ଆପଣ କହିପାରିବେ ନାହିଁ ଯେ ଆସନ୍ତା ବିଧାନସଭା ନିର୍ବାଚନର ଫଳ କ'ଣ ହେବ। ଅନେକ ଜିନିଷ ହୁଏ ୟା ଭିତରେ ହୁଏ, କିନ୍ତୁ ଇଏ ସଂକେତ ଭକ୍ତ ବାବୁଙ୍କ ପାଇଁ ବଡ଼ ମାରାତ୍ମକ ହେବ। କାରଣ ଭକ୍ତ ବାବୁଙ୍କର ଅନେକ ଅନେକ ଅଛନ୍ତି, ତାଙ୍କ ଶୁଭେଚ୍ଛୁ ତାଙ୍କ ଦଳ ଭିତରେ ଭର୍ତ୍ତି ଅଛନ୍ତି। ଇଏ ନୂଆ ନୂଆ ଚକ୍ରବ୍ୟୁହରେ ଭକ୍ତ ଦାସ ପଡ଼ିବେ ଯଦି, ତାହେଲେ କେହି ବିସ୍ମିତ ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ଆଦୌ ବିସ୍ମିତ ହେବି ନାହିଁ। ପ୍ରଥମ ହେଲା ମୋହନ ବାବୁଙ୍କର ଉଚ୍ଚତା ବଢ଼ିଲା, ତାଙ୍କର ସମ୍ମାନ ଯଥେଷ୍ଟ ବଢ଼ିବ ଏବଂ ଏହାପରେ ସେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବା ପାଇଁ ଗୋଟିଏ ବଡ଼ ସାହସିକ ନିଷ୍ପତ୍ତି ନେଇପାରନ୍ତି, ଏଟା ମୋର ଆକଳନ। ଦୁଇ ହେଉଛି ନବୀନ ବାବୁଙ୍କ, ଏଟା ହେଉଛି the end. ନବୀନ ବାବୁ ଯେଉଁ USP ଥିଲା ବିଜୁ ଜନତା ଦଳର ତା ଖତମ। ନବୀନ ବାବୁଙ୍କ ନେତୃତ୍ୱ ଆଉ ଏହି ଦଳକୁ ନୂଆ ସଞ୍ଜୀବନୀ ଦେଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ତାଙ୍କ ନେତୃତ୍ୱ ପ୍ରତି ଗୋଟିଏ ବିପଦ ସୃଷ୍ଟି ହେବ। ଏବଂ ତୃତୀୟ ନିଷ୍କର୍ଷଟି ହେଉଛି ଗୋଟିଏ ବଡ଼ ରାଜନୈତିକ ଯନ୍ତ୍ରଣା ଭୋଗିବାକୁ ଯିବେ ଭକ୍ତଚରଣ ଦାସ। କଂଗ୍ରେସ ଗତ ନିର୍ବାଚନର ଯେଉଁ ଫଳ ନ ଦୋହରାଇବା କାରଣରୁ ଏଥର କଂଗ୍ରେସ, ସେତେବେଳେ କଂଗ୍ରେସ ତ ତାଙ୍କ ଯେଉଁ ପିସି ସଭାପତି ହଟିଥିଲା, ଅମାନତ ହଟିଥିଲା, ଯିଏ ଥିଲେ ପ୍ରାର୍ଥୀ ଘାସିରାମ ବାବୁ ସେଇ ରିପିଟ୍ କରିପାରିନାହାନ୍ତି ତାଙ୍କର ପରଫର୍ମାନ୍ସ। ଏହା ହିଁ କଂଗ୍ରେସକୁ ଗୋଟିଏ ବଡ଼ ଧକ୍କା ଦେବ ଆଗାମୀ ଦିନରେ। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ଆମେ ଆଜି କୌଣସି ନଉନାହୁଁ, ଆପଣମାନଙ୍କର ଯେଉଁ ମତାମତ ଦେଇଥିଲେ ଆମେ ନଉନାହୁଁ, କାରଣ ଏ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ବିଶ୍ଳେଷଣ ଥିଲା। ଆମେ ସମ୍ପୂର୍ଣ୍ଣ ଚିତ୍ର ଆମ ପାଖରେ ନାହିଁ, ମାନେ ଫାଇନାଲ ଚିତ୍ର ଯେଉଁଟା, ସମ୍ପୂର୍ଣ୍ଣ ଚିତ୍ର କଥା ନୁହେଁ, ଯେଉଁଟା ଶେଷ ଚିତ୍ର ଆସିବ ନିହାତି ଆମେ ଯେତେବେଳେ ଆପଣ ଜାଣିସାରିଥିବେ। କିନ୍ତୁ ଆମ ଆକଳନ ଆମେ ଯାହା କହିଥିଲୁ 7 ଦିନ ପୂର୍ବେ ତାହା ହିଁ ହେଇଛି। ସେଥିପାଇଁ ମୁଁ ଆମର ଯେଉଁମାନେ ଯାଇଥିଲେ ପ୍ରତିନିଧି ସେଠି ବୁଲିଥିଲେ, ଦେଖିଥିଲେ, 3 ଦିନ ରହିଥିଲେ ଏବଂ ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ତାଙ୍କର କରେକ୍ଟ ଏନାଲିସିସ୍ ଥିଲା ବା ଯେଉଁ ତଥ୍ୟ ସେମାନେ ଆଣିକି ମୋତେ ଦେଇଥିଲେ, ଯାହାକୁ ଆଧାର କରିକି ମୁଁ ବିଶ୍ଳେଷଣ କରିଥିଲି, ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ବି ମଧ୍ୟ ଅନେକ ଧନ୍ୟବାଦ। ବିହାର ହେଉଛି ସବୁଠୁ ବଡ଼ କଥା। ଆସନ୍ତାକାଲି ବିହାର ଉପରେ ଆମେ ଏକ ସ୍ୱତନ୍ତ୍ର ବିଶ୍ଳେଷଣ କରିବୁ। ଆପଣ ଶନିବାର ଦିନ ସାଧାରଣତଃ ଆମେ ଆସୁନାହୁଁ, କିନ୍ତୁ ଶନିବାର ଦିନ ଆପଣମାନଙ୍କୁ ବିହାର ନିର୍ବାଚନ ଉପରେ ଆମର ଯେଉଁ ସ୍ୱକୀୟ ଡିକୋଡ଼ିଂ ଆମେ ତାକୁ କରିବୁ। ଆପଣମାନେ ଆଜିର ଏପିସୋଡ଼କୁ କେମିତି ଗ୍ରହଣ କରିବେ? ମୁଁ ଯେଉଁ 3ଟି ଆକଳନ କଲି, ମୋହନ ମାଝୀ, ନବୀନ ପଟ୍ଟନାୟକ ଏବଂ ଭକ୍ତଚରଣ ଦାସ, ଯଦି ଆପଣମାନଙ୍କର କିଛି ସ୍ୱତନ୍ତ୍ର ବିଚାର ଥାଏ ବା ମତ ଥାଏ, ମୋ ସହିତ ଏକମତ ହେଉନଥାନ୍ତି, ତାହେଲେ ଆପଣମାନେ ମଧ୍ୟ ନିଜସ୍ୱ ବିଚାର ରଖିବେ। ଆଶା କରୁଛି ଏହା ମୋତେ ମଧ୍ୟ ଆଲୋକିତ କରିବ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।